ଢେଙ୍କାନାଳ ଅଳସୁଆ ପରିବା ହାଟରେ ଅଘଟଣ। ପରିତ୍ୟକ୍ତ ରାଇସ୍ ମିଲ୍ର କାନ୍ଥ ଭୁଶୁଡ଼ି 4 ମୃତ, 7 ଗୁରୁତର, ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି। ଦୁର୍ବଳ କାନ୍ଥ ତଳେ ହାଟ ଚାଲିବାକୁ କିଏ ଦେଇଥିଲା ଅନୁମତି, ତାକୁ ନେଇ ଉଠିଲା ପ୍ରଶ୍ନ। ଅସହାୟ ପରିବାରକୁ ଦୁଃଖ ଦେଉଛି ଅଜଣା ରୋଗ। କୋରାପୁଟ ଜୟପୁର ବ୍ଲକ ବୈରାଗୀ ମଠର ଶିଶୁ ଶିବ ପରିଜାଙ୍କର ବଢୁଛି ମୁଣ୍ଡ। ଦିନ ମଜୁରିଆ ବାପାଙ୍କର ଆଖିରୁ ଶୁଖୁନି ଲୁହ। ସେପଟେ ଚିକିତ୍ସା କରିବାକୁ ପ୍ରତିଶ୍ରୁତି ଦେଲା ପ୍ରଶାସନ। ଘୁଞ୍ଚିଲାନି ତିତିଲି ବନ୍ୟା ପୀଡ଼ିତଙ୍କର ଦୁଃଖ। ଗଞ୍ଜାମ ଧରାକୋଟ ବ୍ଲକ କୁଶପଡ଼ାରେ ବାଲିଚର ଚାଷ ଜମି। ପ୍ରଶାସନ ସାହାଯ୍ୟ କରିନଥିବା ଅଭିଯୋଗ। ସେପଟେ ତହସିଲଦାର କହିଲେ ଚାଷୀଙ୍କୁ ଦିଆଯାଇଛି ସହାୟତା। ବିଷାକ୍ତ ହେଲା ଏକାଦଶ ଭୋଜି। ନୂଆପଡ଼ା ଟିକରପଡ଼ାରେ 26 ଅସୁସ୍ଥ, ଝାଡ଼ାବାନ୍ତି ଆତଙ୍କ। ସ୍ୱାସ୍ଥ୍ୟ ବିଭାଗର ଚିକିତ୍ସା ପରେ ସମସ୍ତେ ସୁସ୍ଥ। ଏବଂ ସମ୍ବଲପୁରରେ ବିବାହ ବନ୍ଧନରେ ଆବଦ୍ଧ ମହାଦେବ ଓ ଦେବୀ ପାର୍ବତୀ। ଯୁଗଳ ଦର୍ଶନ ଶୋଭାଯାତ୍ରାରେ ନଅଗର ପରିକ୍ରମା। ସେପଟେ ସୁବର୍ଣ୍ଣପୁରରେ ବାବା ଚନ୍ଦ୍ରଶେଖରଙ୍କର ବିବାହ ଉତ୍ସବ। ମୁଖ୍ୟ ଆକର୍ଷଣ ପାଲଟିଲା 108 ଭରି ସୁନାରେ ତିଆରି ନାଗ ପ୍ରତିମା।